क्या बात!
ଆହା।
ଧର ଦେବା ଧୀରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ ହଁ ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣୀ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍କୃତି।
ହଁ ହଁ।
ଶ୍ରୀକୃଷ୍ଣ କରୁଣାକରಂ ଜଗଜ୍ଜନହିତ ରାଧାପତି ସୁନ୍ଦରಂ ଶ୍ୟାମ କାମଜିତಂ ପ୍ରସନ୍ନಂ ବଦନಂ ବଂଶୀଧରା ମୋହନ।
क्या बात ମିଲ!
ଭାଳେ ଚନ୍ଦନ ଋତୁ ବିତୁ କର୍ଣ୍ଣେ ରସାକୁଣ୍ଡଳ ବିଦ୍ୟାଙ୍ଗବର ଭୂଷିତಂ ନଟବର ତ୍ରୈଲୋକ୍ୟନାଥ ଭଜେ। ହେ ବୃନ୍ଦାବନ ନିଳୟ ମାଧୁରୂପ ମାଧୁରିତಂ ଲୀଳାକୃତಂ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତି ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପତି।
ବୋଲେ କାଲିଆ।
କାଳିନ୍ଦୀ ବିପିନେ ସଦା ନିବାସಂ ତ୍ରାହି ତ୍ୱମେବ ପ୍ରଭୁ। ହରି ହେ ତାରି ନାରୀ ତାରି ନାରୀ ନାନା ତାରି ନାରୀ ତାନା ତାରି ନା ତାନା। ତାରି ନାରୀ ତାନା ତାରି ନା ତାନା ନାରୀ ନାରୀ ନାନା ନାରୀ ନାରୀ ନା। ତାରି ନାରୀ ତାନା ତାରି ନା ତାନା। ତାରି ନାରୀ ତାନା ତାରି ନା ତାନା। ନାରୀ ନାରୀ ନାନା ନାରୀ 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 ତାରି ନାରୀ ତାରି ତାନା। ଓହ ତାରି ମୋର ନାରୀ ନା ତାରି ନାରୀ ନାନା ତାରି ନାନା ତାରି ତାନା। ତାରି ମୋର ନାରୀ ନା ତାରି ନାରୀ ନାନା ତାରି ନାନା ତାରି ତାନା ଜି। ତୁମର ନୀଳ ଚକ୍ରେ ଉଡ଼ବାନା, ତୁମର ନୀଳ ଚକ୍ରେ ଉଡ଼ବାନା କର କରୁଣା। ଆଗୁ ଜୟ ଆଦିଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଏ ମା ଜୟ ଆଦିଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ, ଆଗୋ ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ।
ଓରେ କାଲିଆ।
ଏ ମା ତୁ ବଡ଼ ଦୟାବତୀ ଠାକୁରାଣୀ ମା ମହାମହିମା। ଆଗୋ ତୁ ମହିମା ମୁଖେ କେବନି ପାରିବ ମାହେଶ୍ୱରୀ ସୁରେଶ୍ୱରୀ। ଏ ମା ତୁ ମହିମା ମୁଖେ କେବନି ପାରିବ ମାହେଶ୍ୱରୀ ସୁରେଶ୍ୱରୀ। ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଣା, ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଣା ମାହେଶ୍ୱରୀ। ଆଗୁ କ୍ଷମା ସାଗରୀ ମାତ ସିଦ୍ଧେଶ୍ୱରୀ ପୃଥିବୀ ରଖିଲୁ ଶଙ୍ଖାସୁର ମାରି। କ୍ଷମା ସାଗରୀ ମାତ ସିଦ୍ଧେଶ୍ୱରୀ ପୃଥିବୀ ରଖିଲୁ ଶଙ୍ଖାସୁର ମାରି। ଆଗୋ ଯଜ୍ଞ ନଳୁ ମା ହୋଇଲୁ ଜାତ, ଆଗୋ ଯଜ୍ଞ ନଳୁ ମା ହୋଇଲୁ ଜାତ।
ଭୁଜା ଦୁର୍ଗା ତ ନାମ ଖ୍ୟାତ ମା ଖଣ୍ଡା ଖର୍ପର ତ୍ରିଶୂଳ। ଆଗ କରିଲୁ ପ୍ରହାର ରକ୍ତେ ଜୋର ଜୋର ମାହେଶ୍ୱରୀ ସୁରେଶ୍ୱରୀ ଗୋ। ତୁ କରିଲୁ ପ୍ରହାର ରକ୍ତେ ଜୋର ଜୋର ମାହେଶ୍ୱରୀ ସୁରେଶ୍ୱରୀ ଗୋ। ତୁ ତ ବଧିଲୁ ମହିଷାସୁର, ତୁ ତ ବଧିଲୁ ମହିଷାସୁର ସୁରେଶ୍ୱରୀ ଗୋ। ଆଗୁ ମୁହିଁ ତୋର ପୁତ୍ର ଅଧମ ମୂର୍ଖ, ଏ ମା ମୋଠାରେ କିମ୍ପା ତୁ କରୁଛୁ ଠିକ। ମୁହିଁ ତୋର ପୁତ୍ର ଅଧମ ମୂର୍ଖ, ମୋଠାରେ କିମ୍ପା ମା କରୁଛୁ ଟେକ। ଆଗୋ ଶୁଖିଲା ସମୁଦ୍ରେ ବୁଡ଼ିଲା ଭେଳା, ଶୁଖିଲା ସମୁଦ୍ରେ ବୁଡ଼ିଲା ଭେଳା, ଏ ବିପଦ ରକ୍ଷା କର ମା ମଙ୍ଗଳା ଗୋ, ତୋର ପାଦେ କରେ ଶରଣ। ଆଗୁ କଣ୍ଠେ ବସି ମୋର ପଦ କହିଦେବୁ ମାହେଶ୍ୱରୀ ସୁରେଶ୍ୱରୀ ଗୋ। ଏ ମା କଣ୍ଠେ ବସି ମୋର ପଦ କହିଦେବୁ ମାହେଶ୍ୱରୀ ସୁରେଶ୍ୱରୀ ଗୋ। ମୂର୍ଖ ବିପିନ କରେ ଗୁହାରି, ମୂର୍ଖ ବିପିନ କରେ ଗୁହାରି ମାହେଶ୍ୱରୀ ଗୋ। ଆଗୁ ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦ ମା ବତାଇ ଦେବୁ। ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦ ମା ବତାଇ ଦେବୁ। ଭାବି ଭାବି ପଦ ସାରଳା ଦାସ, ଆଗୋ ଭାବି ଭାବି ପଦ ସାରଳା ଦାସ। ଏ ମା ଭାରତ କାହାଣୀ କଲେ ପ୍ରକାଶ ଯେ ଭବେ ଉଡ଼ାଇଲେ ଯଶ। ଭାରତ କାହାଣୀ କଲେ ପ୍ରକାଶ ଯେ ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ତୁ କରୁଣା କରିବୁ ମାଗୋ, ସେହିପରି ମତେ ଗୋ ମା ସାହା ହୋଇଥିବୁ। ଭଗବତୀ ମା ବାବୁତୀ ମାହେଶ୍ୱରୀ ମା ସୁରେଶ୍ୱରୀ, ମୂର୍ଖ ବିପିନର ଅଭିଳାଷ। ଭଗବତୀ ମା ବାବୁତୀ ମାହେଶ୍ୱରୀ, ମୂର୍ଖ ବିପିନର, ମୂର୍ଖ ବିପିନର ଅଭିଳାଷ। ବାବୁରେ, ସନ୍ଥ କବି ଭୀମ ଭୋଇ ପଦଟି ପ୍ରମାଣ କଲେ।
ଓ କାଁ ବୋଇଲେ?
ଆରେ ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ।
ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ଅନାଦି ଦରିଆ ହେଲେ ରେ ବାବୁ, ସେ ମା ଆଦି ଦିଏ ଖାଇ।
ଆଦି ଦିଏ ଖାଇ। ହଁ ହଁ।
ତେଣୁକରି ବାବୁରେ କଥାରେ ଅଛି, ଆରେ ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେଇ। ଏ ସଂସାରରେ ଯାହାର ମା ନେଇ, ଏ ସଂସାରରେ ଯାହାର ମା ନେଇ,
ତାର ନା ନେଇ, ତାର ଗାଁ ନେଇ, ହଁ ହଁ ହଁ।
ତାର ନାଁ ନାଇଁ କି ତାର ଗାଁ ନାଇଁ। ବାବୁରେ ତେଣୁକରି କାଣା ହେଇଛି ଏ ବାବୁ, ଏ ସଂସାର ଯଦି ଆମେ ତରି ଯିବାକେ ହେବା, ଆମେ କାହାକେ ଡାକ ଦେବାକେ ପଡବା ଜାଣିଛୁ କେ?
କାଁ ହେଇଛେ? ହଁ ହଁ। ମା କେ।
ସେ ମାକୁ ଟିକେ ଡାକ ଦେବାକେ ପଡବା।
ହଁ ହଁ।
ସେଇ ସର୍ବସହିନୀ ଗର୍ଭଗଞ୍ଜିନୀ ଦୁଃଖ ବିନାଶିନୀ ସେ ମହିଷାମର୍ଦିନୀ ଦୁର୍ଗାଙ୍କୁ ଟିକେ ଡାକ ଦେବାକେ ପଡବା।
ଦେ।
ଏ ବାବୁ, ସେ ମା ଯଦି ଆମକୁ ଆଜି ସାହାନ ହେଇଛନ୍, ଏ ବିପଦରୁ ଆମେ ତରି ଯିମା କାଏଁ?
ହଁ ହଁ। ହଁ, ନେଇ ହେଇପାରେ।
ତେଣୁ ତାର ଆଗରୁ ବାବୁରେ କାଣା ହେଇଛି ଜାଣିଛୁ କେ?
ହଁ ହଁ।
ଆଜ୍ଞା ମାନେ ଆସିକରି କିଏ ଫୁଲର ଗଜରା ହାଟଟେ ଦେଇଛି, ଏ ବାବୁ କିଏ ଯେ ଟଙ୍କା ପଇସା ଆସିକରି ଗୁଟେ ଦେଇ ଦେଇଛି।
ହଁ ହଁ।
ହେଲେ କାଣା ହେଇଛେ?
ହଁ ହଁ। ହଁ।
ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରନ୍ ବଳ ଆନନ୍ଦ କବାର, ତାଙ୍କର ପରିବାରକେ ମଙ୍ଗଳମୟ କରନ୍ ବଳ ଆନନ୍ଦ କବାର, ତାଙ୍କ ରୋଗ ଦୁଃଖ ନେଇକି ସୁଖ ପ୍ରଦାନ କରନ୍ ସେ କରୁଣାମୟୀ ବଳ ଆନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁକରି ବାବୁରେ ଆମେ ମାକେ ଡାକଦମା, ଏ ବାବୁ।
ହଁ ହଁ। ହଁ, ହଁ।
ଇତର କେଁ କେଁ ଟିକେ କେନ୍ତା ହଉଛି ଦେଖ।
ହେଟା ହେବା।
ହେବା କାଁ?
ହେବା।
ଆନି ହେସି ଠିକ କହୁଛୁ।
ହଁ, ହଁ।
ବାବୁରେ, ଆରେ ମା ମା ବୋଲି ଡାକୁଛ ମା ଗୋ।
ହଁ, ହଁ।
ଏ ମା ନାଇଁ ପାରୁଛୁ କାଁ ଶୁନି ମା। ମା ମା ବୋଲି ଡାକୁଛ ମା ଗୋ। ଆରେ ନାଇଁ ପାରୁଛୁ କାଁ ଜାନି ମା। ବାବୁରେ ଅଛି। ମା ତୋର ଗୁଡ଼ି ଆଗେ ଗୋ, ଇ ଗୁଡ଼ି ଆଗେ ଗୋ ମୁଇଁ ଡାକି ଡାକି ମରି ଯିମି। ବାବୁରେ, ମା ତୋର ଗୁଡ଼ି ଆଗେ ଗୋ, ଇ ଗୁଡ଼ି ଆଗେ ଗୋ ମୁଇଁ ଡାକି ଡାକି ମରି ଯିମି। ବାବୁରେ, ମା କେନ୍ତା ବତରା ଆସବେ ଜାଣିଛୁ କାଏଁ?
ହଁ, ହଁ। ହଁ, ହଁ।
ଟିକେ କଲବଲିଆ ହେଇକିରି ନାଇଁ ଡାକ ଦେଲେ ନାଇଁ ଶୁନେ ମା।
ନାଇଁ ଶୁନେ।
ଯଦି ଗେଲେ ଗେଲେ ମାକେ ଡାକି ଦେଇଛୁ, ମା ଗୋ, ତୁଇ କେନ ଅଛୁ ମା, ତୁଇ ଜଲ୍ଦି ହଁ ଖାବଲେ ବୋଲି ନା।
ହଁ।
ଦୌଡ଼ି ଆବା ମା।
ଦୌଡ଼ି ଆବା।
ବାବୁରେ, ତେଣୁକରି କାଣା ହେଇଛି?
କାଁ ହେଇଛେ?
ମା ମା ବୋଲି ଡାକୁଛ ମା ଗୋ। ମା ମା ବୋଲି ଡାକୁଛ ମା ଗୋ। ମା ମା ବୋଲି ଡାକୁଛ ମା ଗୋ, ନାଇଁ ପାରୁଛୁ କା ଶୁନି, ଏ ମା ନାଇଁ ପାରୁଛୁ କା ଜାନି ମା। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ମା ମା ବୋଲି ଡାକୁଛ ମା ଗୋ, ମା ମା ବୋଲି ଡାକୁଛ ମା ଗୋ, ନାଇଁ ପାରୁଛୁ କା ଶୁନି, ଏ ମା ନାଇଁ ପାରୁଛୁ କା ଜାନି ମା। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ବାବୁରେ, ଯେନ୍ ମା ଆମକୁ 10 ମାସ 10 ଦିନ ତାର ଗର୍ଭରେ ଧରିକି ଜନ୍ମଜାତ କରିଛି, ଏ ବାବୁ, ସେଇ କରୁଣାମୟୀ, ସେଇ କୃପାମୟୀ, ସେଇ ବିନ୍ଧ୍ୟବାସିନୀକୁ ଡାକି ଦଉଛି ରେ ବାବୁ। କେନ୍ତା ବତରାଇବି ଜାଣିଛୁ କେଁ? ହଁ। ବାବୁରେ, ଆମର କରୁଣା ହାତୀ ଆଜ୍ଞା ଆସିକରି କୃଷ୍ଣ କଳାରେ ମନମୁଗ୍ଧ ଦେଖିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ବେଶ, ବେଶ।
ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ।
ହଁ, ହଁ।
ସେ ବିନ୍ଧ୍ୟବାସିନୀ ତାଙ୍କର ଛତ୍ର ଛାୟା କରି ରଖିଥାଉନ୍, ତାଙ୍କର ପରିବାରକେ ମଙ୍ଗଳମୟ କରୁନ୍। ଏ ବାବୁ, ତାଙ୍କ ରୋଗ ଦୁଃଖ ନେଇକି ସୁଖ ପ୍ରଦାନ କରୁନ୍ ବୋଲାନ୍ ଦେଖବାର।
ହରି ବୋଲ।
ତେଣୁକରି ବାବୁରେ, ଏ 10 ମାସ ଗର୍ଭେ ଧରି ଗୋ ଜନନୀ, 10 ମାସ ଗର୍ଭେ ଧରି ଗୋ ଜନନୀ, ଜନମ ମତେ ଦେଇଥିଲୁ। ତୋର ଛାତି ରକତକେ କ୍ଷୀର କରି ଗୋ ମା, ଦିରାଏ ଥୋଇଥିଲୁ। 10 ମାସ ଗର୍ଭେ ଧରି ଗୋ ଜନନୀ, ଏ 10 ମାସ ଗର୍ଭେ ଧରି ଗୋ ଜନନୀ, ଜନମ ମତେ ଦେଇଥିଲୁ। ତୋର ଛାତି ରକତକେ କ୍ଷୀର କରି ଗୋ ମା, ଦିରାଏ ଥୋଇଥିଲୁ। ନାଇଁ ହେଲା ସାହା କିଏ କରବା, ନାଇଁ ହେଲା ସାହା କିଏ କରବା। ଏ ମୁଇଁ କାହାକେ ଦୁଃଖ ଜନାମି, ମାଗୋ କାହାକେ ଦୁଃଖ ଜନାମି ମା। ବାବୁରେ, ନାଇଁ ହେଲା ସାହା କିଏ କରବା।
ଆଗୋ ନାଇଁ ହେଲେ ସାହା କିଏ କରବା।
ଏ ମୁଇଁ କାହାକେ ଦୁଃଖ ଜନାମି।
ଏ ମା ମୁଇଁ କାହାକେ ଦୁଃଖ ଜନାମି।
ମାଗୋ କାହାକେ ଦୁଃଖ ଜନାମି ମା।
ହଁ, ହଁ।
ବାବୁରେ, ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ବାବୁରେ, ତେଣୁକରି ଆର୍ ଗୋଟେ କଥା ଅଛି ରେ ବାବୁ, ଇନେ କାଣା ହେଇଛି ଜାଣିଛୁ କାଏଁ? ଆରେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ଏ ବିପଦ ଯଦି ଆମେ ତରି ଯିବାକେ ହେବା, ଏ ବାବୁ, ସେ ମାକେ ଡାକ ଦେବାକେ ପଡ଼ବା। ଆରେ କେନ୍ତା ପତ୍ରେ ମାକେ ଡାକି ଦଉଛ ବାବୁରେ? ଯେତେବେଳେ ଛୋଟ ହେଇଥିଲା, ଯେତେବେଳେ ଏଡ଼କି ଟିକେ ହେଇଥିଲା, ଯେତେବେଳେ ମାର କୋଳରେ ଶୋଉଥିଲା ରେ ବାବୁ, ସେ ସମୟରେ କାଣା ହଉଥିଲା ଜାଣିଛୁ? ଆମେ ଯଦି ଏକ କରି ଦଉଥିଲା ରାତିରେ, ମା କେନ୍ତା କରି ଜାଣିଛୁ? ନିଜେ ଉଦା করে ଶୋଇକରି ଆମକୁ ସୁଖା করে ଶୋଇଥିଲା। ବାବୁରେ, ଆଗୋ ମାତା ସିନା ଜାଣେ ପୁତ୍ରର ବେଦନା, ହେ ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କାହାକେ ନେଇ ଜଣା। ହେ ଉଦା କରେ ଶୋଇ ସୁଖା କରେ ମତେ ଶୋଇଥିଲୁ ଗୋ ମା। ମାତା ସିନା ଜାଣେ ପୁତ୍ରର ବେଦନା, ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କାହାକେ ନେଇ ଜଣା। ଉଦା କରେ ଶୋଇ ସୁଖା କରେ ମତେ ଶୋଇଥିଲୁ ଗୋ ମା। ନାଇଁ ଦେବୁ ମୁରୁଛି ନାଇଁ ପାରେ ବଞ୍ଚି, ନାଇଁ ଦେବୁ ମୁରୁଛି ନାଇଁ ପାରେ ବଞ୍ଚି। ଏ ମା ସନାତନ ହୃଦୟିନୀ, ମା ଗୋ ସନାତନ ହୃଦୟିନୀ ମା। ମା ଗୋ ସନାତନର ହୃଦୟିନୀ ମା। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରି ଯିମି। ତେଣୁକରି ବାବୁରେ, ମାର ମମତା ପଣତ ଛାଇ ବୋଲେ ବୁଝିପାରୁଛୁ? ସେ ମା ତାର ପଣତ ଛାଇ ଉଢ଼ାର କରିଦେଲେ ରେ ବାବୁ। ଏ ପିଲା, କେଡ଼େ କେଡ଼େ ବଡ଼ ବିପଦରୁ ଆମେ ପାର ହେଇଯିମା। ତେଣୁ ସେ ମାକେ ଡାକିଦେଲେ ବି ଶୁନସନ୍, ନାଇଁ ଡାକିଦେଲେ ବି ଶୁନସନ୍। ଏ ବାବୁ, ଧୀରେ ଧୀରେ ଆମର ଗନ୍ତପଥରେ ଆମେ ଆଗେଇ ଯିବାକେ ପଡ଼ବା। ବାବୁରେ, କେନ୍ତା ପଥରେ ଯିମା? ଏ ବାବୁ, ଇଟା ହଉଛି କାଇଁ ଯୁଗ? ଇଟା ହଉଛି କଳି ଯୁଗ। ବାବୁରେ, ଏଇ କଳି ଯୁଗ କାଣା କରୁଛନ୍ ପିଲାମାନେ ଜାଣିଛୁ? ଏ ବାବୁ, ଯେତେବେଳେ ନିଜର ବୁଆ ମା ବୃଦ୍ଧ ହେଇଯାଉଛନ୍ ବାବୁରେ, ସେ ସମୟର କଥା ରେ କହମା। ସେଇ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଆମର ଗୁରୁ ବିପିନ ଜାଲ ଲେଖିଛନ୍ କେନ୍ତା ପତ୍ରେ? ଏ ଦିନେ ନାଇଁ ପାରୁଛୁ ନାମ ଧରି, ଦିନେ ନାଇଁ ପାରୁଛୁ ନାମ ଧରି ରେ କାହ୍ନୁ, ଏ କାହ୍ନୁ କୃଷ୍ଣ ମୁରାରୀ। ଦେଖୁ ଦେଖୁ ଦିନ ଯିବା ସରି, ଏ ଦେଖୁ ଦେଖୁ ଦିନ ଯିବା ସରି ରେ ମନା, ଏ ମନା, ରେ ମନା ଦେର ପାଶୋରି। ବାବୁରେ, ଦିନେ ନେଇ ପାରୁଛୁ ନାମ ଧରି, କେନ୍ ନାମକେ ଧରବୁ?
ବାବୁରେ, ଟିକେ ଆଗରୁ ତତେ କହିଥିଲି ଯେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ଏ ବିପଦ ତରିବା ପାଇଁ। ଏ ବାବୁ, ଛବିଳ ମଧୁବର୍ଣ୍ଣବୋଧରେ ପ୍ରମାଣ ଅଛି।
ମଧୁସୂଦନ ରାଓ ଲେଖିଲେ।
ମଧୁସୂଦନ ରାଓ ଲେଖିଛନ୍। ହେଲେ କାଣା ହେଇଛି ବାବୁରେ? ଆରେ ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ,
ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ବାବୁରେ, ତେଣୁକରି ଧୀରେ ଧୀରେ ଆମେ ଆଗକେ ଯିବାକେ ପଡବା। ଏ ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ପାରୁଛୁ ନାମ ଧରି ରେ ମନା, ଏ ମନା ଦେଲୁ ପାଶୋରି। ବାବୁରେ, କେନ୍ ନାମକେ ଧରବୁ? ବାବୁରେ, ତୋର ବୁଆ ମା ଠାନୁ ଆର ବଡ଼ ଦେବତା କେହି ନି ନଇ ରାଇଜେ। ତେଣୁ କାଣା ହେଇଛି? ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ପାରୁଛୁ ନାମ ଧରି ରେ ମନା, ଏ ମନା, ରେ ମନା ଦେଲୁ ପାଶୋରି। ତୁଇ ତୋର ଭାଇକେ ହେଲୁ ଭଗାରୀ, ତୁଇ ତୋର ଭାଇକେ ହେଲୁ ଭଗାରୀ, ତୁଇ ତୋର ଭାଇକେ ହେଲୁ ଭଗାରୀ ରେ ମନା, ଏ ମନା, ରେ ମନା ଦେଲୁ ପାଶୋରି। ବାବୁରେ, କଳି ଯୁଗରେ କାଣା ହେଇଛି? ବୁଆ ମାକେ କାଣା ବୋଲି ଭାବିଲେ ଲୋକ ଜାନିଛୁ? ଆଁ? ବୁଢ଼ା ବୁଢ଼ୀ ଯେନ୍ ବୋଲସନ୍ ନି କଥାଟେ କହେସୁଁ। ବାବୁରେ, ହେ ବୁଢ଼ା ବୁଢ଼ୀ ଦିନେ ଗହରୁଥିଲେ, ଆଜି ଗନ୍ଧେଇ ଯାଉଛନ୍, ବାସି ଯାଉଛନ୍ ବୋଲୁଛୁ।
ଏ ବାବୁ।
ହଁ, ହଁ।
ଯେତେବେଲେ ମା ବୁଆ ଜୁଆନ ଥିଲେ, ସେତେବେଲେ ମା ବୁଆ।
ହଁ। ମା ବୁଆ।
ଯେତେବେଲେ ଚତୁର୍ଥ ଅବସ୍ଥାକେ ପଲେଇ ଆଇଲେ, ବୁଢ଼ା ବୁଢ଼ୀ।
ପଲେଇ ଆସିଲେ। ବୁଢ଼ା ବୁଢ଼ୀ ହେଇଗଲେ।
ଆରେ ବାବୁ।
ହଁ, ହଁ।
ପିଲା ଛୁଆ ଯଦି ବୁଢ଼ା ବୁଢ଼ୀ ହେବାର ତକ ଯଦି ମା ବୁଆ ବଞ୍ଚିଛନ୍, ସେ ମା ବୁଆ କେବେ ହେଲେ ବୁଢ଼ାକେ ବୁଢ଼ୀ ବୋଲବେ?
ହଁ, ହଁ। ବୋଲବେ।
ବାବୁ ବୋଲବେ।
କାହିଁ ଗଲା ଆମର ପୁଅ ବୋଲବେ।
ହଁ।
ବାବୁରେ, ତେଣୁ କଥାରେ ଅଛି, ଆରେ କେଡ଼େ ଦୁଃଖ ମା ବୁଆ ଜନମ କଲେ, ତାହାକୁ ନି ପାରିଲୁ ଚିହ୍ନି ରେ ମୂଢ଼, ତାହାକୁ ନି ପାରିଲୁ ଚିହ୍ନି। କେଡ଼େ ଦୁଃଖ ମା ବୁଆ ଜନମ କଲେ, ତାହାକୁ ନି ପାରିଲୁ ଚିହ୍ନି ରେ ମନ, ତାହାକୁ ନି ପାରିଲୁ ଚିହ୍ନି। ଗର୍ଭଧାରୀ ମାକେ ଘରୁ ତଡ଼ି ଦେଲୁ, ନେଇ ଦେଲୁ ଥିରି ପାନି ରେ, ଦିନେ ନେଇ ଦେଲୁ ଥିରି ପାନି। ବାବୁରେ, କେଡ଼େ ଦୁଃଖେ ମା ବୁଆ ଜନମ କରିଛନ୍। ଆମର ଘରେ ଯେନ୍ ଆମେ ଯୁଡ଼େ ଭାଇ, ଖାଲି ମତେ ଜନମ କରିଛେ କି ତାହାକେ ବି ଜନମ କରିଛେ?
ଦୁହେକୁ ଜନମ କରିଛେ।
ଦୁହେକୁ ଜନମ କରିଛେ। ହେଲେ ବାବୁରେ, ମା ଯେତେବେଲେ ଥାଲି ବଢ଼ି ଦଉଥିଲା, ଭାତ ଯେତେବେଲେ ପରସି ଦଉଥିଲା, କି ତୁନ୍ ଟିକେ ଯେତେବେଲେ ଦଉଥିଲା, ମୋର ଭାଇକେ ମନୁ ଅଧିକା ଫୁଟେଇ ଦଉଥିଲା କି ତାନୁ ମତେ ଅଧିକା ଫୁଟେଇ ଦଉଥିଲା? ସବକୁ ସମାନ କରି ଦଉଥିଲା। ଏ ବାବୁ, ତେଣୁକରି ସେ ମାକେ ଆମେ କାଣା ଭାବୁଛୁ?
କାଣା ଭାବୁଛୁ?
ଓ ବୁଢ଼ୀକେ ଦେଇଦେବ ତୁନ୍ ଟିକେ, ବୁଢ଼ୀକେ ଦେଇଦେବ ତୁନ୍ ଟିକେ, ବୁଢ଼ୀ ହେଇଗଲା। ତୋର ସାନ କାକା ଘରେ ଦେବେ ଯେ, ତୋର ସାନ କାକା ଘରେ ଫେର ଦେବେ, ଆମେ ଫେର ଦେମା। ଆଜି ଗାଁରେ ଯେନ୍ ପିଟିଥିଲେ ପେଣ୍ଠି ପଟକ, ସେମାନେ ବି ଭାଗେ ଆନିଛନ୍, ଆମେ ବି ଭାଗେ ଆନିଛୁ। ବାବୁରେ, ହେଲେ ବୁଆ ମା କାଣା ବୋଲି ଭାବିଛୁ?
ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ ବୋଲି ଭାବିଛୁ। ହେଲେ ଏ ବାବୁ, ହେ ବୁଆ ମା ଦିନେ କହରି ଯାଉଥିଲେ, ମହକି ଯାଉଥିଲେ। ବାବୁରେ, ଯେତେବେଲେ ସ୍କୁଲ ପଢ଼ି ଯାଉଥିଲୁ, ଏ ପିଲା, ଯେତେବେଲେ ସ୍କୁଲ ପଢ଼ି ଯାଉଥିଲୁ, ସେ ମାର ଯେତେବେଳେ ଭାତ ଖାଇସାରୁ ନାଇଁ ପୁଛି ହେଲେ ତୋର ମନ ଶାନ୍ତି ନାଇଁ ଲାଗୁଥାଏ।
ଶାନ୍ତି ନାଇଁ ଲାଗୁଥାଇ।
ଇହାଦେ କାଣା ବୋଲୁଛୁ? ମୋର ମା ତ ସବୁବେଳେ ଆଖି ଏନ୍ତା ଏନ୍ତା କରୁଛି ବୋ, ଚିପରା ଲାଗିଥିବା ବୋଲୁଛୁ, ଆର୍ ଅସ୍କଟ ଲାଗୁଛି ଆମକୁ। ହେଲେ ବାବୁରେ, ସେ ବୁଆ ମାକେ ଦିନେ ଆମେ ଥିର ପାନି ଦେଇ ନାଇଁ ପାରଲା ଯେ ଘରୁ ତଡ଼ି ଦେଇଛୁ। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମଜାତ କଲା, ସେ ମାକେ ଆମେ ସେ ଘରେ ରଖି ନି ପାରୁଛୁ। ବାବୁରେ, ବାରିଆଡ଼େ ତାର ଏକ କୁଲିହାଟେ ବନେଇକିରି ସେ ଘରେ ଠେଲି ଦେଇଛୁ, ଆର୍ ଭାତ କରି ନେଇକିରି କୁକୁର ଲେଖାନ୍ ଖସରେଇ ଦଉଛୁ।
ଖସରେଇ ଦଉଛୁ।
ଆଁ? ହେଲେ ସେ ବୁଆ ମା ଆମକୁ ଦିନେ ହେନ୍ତା କରିଥିଲେ? ନାଇଁ କରି ରେ ବାବୁ। ତେଣୁକରି କାଣା ହେଇଛି? କେଡ଼େ ଦୁଃଖ ମା ବୁଆ ଜନମ କଲେ, ତାହାକୁ ନି ପାରିଲୁ ଚିହ୍ନି ରେ, ଏ ମନ, ତାହାକୁ ନି ପାରିଲୁ ଚିହ୍ନି। ତାଙ୍କ ରୋଗ ଦୁଃଖ ନେଇକି ସୁଖ ପ୍ରଦାନ କରୁଛେ ମା କରୁଣାମୟୀ ବୋଲ ଆନନ୍ଦ କବାର।
ହରିବୋଲ।
ସେ ଆଜ୍ଞା ଆସିକରି ଫେର ଥରେ ହେକେ ତାକେ ରିଭୁ କରୁନ୍ ବୋଲିଛନ୍। ଏ ବାବୁ, ଆରେ କେଡ଼େ ଦୁଃଖ ମା ବୁଆ ଜନମ କଲେ, ତାହାକୁ ନି ପାରଲୁ ଚିହ୍ନି ରେ ମନ, ତାହାକୁ ନି ପାରଲୁ ଚିହ୍ନି। ଗରମ ଧାରୀ ମାକେ ଘରୁ ତଡ଼ି ଦେଲୁ, ନେଇ ଦେଲୁ ଥିରି ପାନି ରେ, ଏ ଦିନେ ନେଇ ଦେଲୁ ଥିରି ପାନି। କେଡ଼େ ଦୁଃଖ ମା ବୁଆ ଜନମ କଲେ, ତାହାକୁ ନି ପାରଲୁ ଚିହ୍ନି ରେ ଏ ମନ, ତାହାକୁ ନି ପାରଲୁ ଚିହ୍ନି। ଗରଧାରୀ ମାକେ ଘରୁ ତଡ଼ି ଦେଲୁ, ନେଇ ଦେଲୁ ଥିରି ପାନି ରେ, ଏ ଦିନେ ନେଇ ଦେଲୁ ଥିରି ପାନି। ମାଝିର କଥା କେ ଗାର ନେଇ କାଟୁ, ମାଝିର କଥା କେ ଗାର ନେଇ କାଟୁ, ଗାର ନେଇ କାଟୁ, ଗାର ନେଇ କାଟୁ। ଗରଭଧାରୀ ମାକେ ଘରୁ ତଡ଼ି ଦେଲୁ ତୋର ମାଝିର ବୁଲେ ପଡ଼ିକିରି। ବାବୁରେ ଗଣେଶର, ତୁଇ ତୋର ବୁଆ ମାକେ ହେନ୍ତା ନି କରବାର ତ ତୁଇ।
ମୋର ଆଗେ ଅଛେ କି ପଛେ ଅଛେ ଯେ ହେନ୍ତା କର୍ମି?
ତେଣୁକରି ବାବୁରେ କାଣା ହେଇଛି?
ଏ ପିଲା।
ହଁ।
ଆରେ ମୋର ମା ବୁଆରେ କଇରେ ବୋଲା ବେଶୀ କେସନ ମୁଇଁ।
ଏକଲା ନ ତୁଇ?
ଏକଲା ନ।
ଆର୍ କାର୍ତ୍ତିକେଶ୍ୱର କାହିଁ ଗଲେ?
କାର୍ତ୍ତିକେଶ୍ୱର ସେ ମୟୂର ବାହନରେ ଉଡି ଉଡି ପଲେଇ ଗଲା।
ହେନ୍ତା ହେଇଛି ବାବୁରେ। କେଡ଼େ ଦୁଃଖେ ମା ବୁଆ ଜନ୍ମ କଲେ, ତାହାକୁ ନେଇ ପାରଲୁ ଚିହ୍ନି। ଆର୍ ଗରଭଧାରୀ ମାକେ ଘରୁ ତଡ଼ି ଦେଲୁ, ଦିନେ ନେଇ ଦେଇ ପାରଲୁ ଥିର ପାନି। ଏ ବାବୁ, ତେଣୁକରି କାଣା ହେଇଛି ଜାଣିଛୁ?
କାଣା ହେଇଛେ?
ହେଲେ ମାଝିର କଥା କେ ଗାର ନେଇ କାଟୁ, ମାଝିର କଥା କେ ଗାର ନେଇ କାଟୁ, ଗାର ନେଇ କାଟୁ, ଗାର ନେଇ କାଟୁ। ବାବୁରେ, ଆଜି ହଉଛି ରାମନବମୀ। ରାମନବମୀ ଯେତେବେଳେ ପଡ଼ିଛେ, ନାମ ଧରା ହେଇଛେ ଗାଁରେ। ଆଗୋ ବାବୁର ବା, ସବକର ମାଝି ମାନେ ଦେଖାବ ଯ, କାହାର କନ୍ୟା 15,000 ଦେଇ ଘିନିଛେ, କାହାର କନ୍ୟା ଯେ 18,000 ଦେଇ ଘିନିଛେ, କିଏ କିଏ ଶସ୍ତା ସୁନ୍ଦର ବି ଘିନିଛନ୍। ଆର୍ ତମେ ଏତେ ଏତେ ଟଙ୍କା କମଉଛ, ମତେ ଶାଢ଼ୀ ଖଣ୍ଡେ ନେଇ ଘିନି ଦିଅ।
ମୋର ମାଝି କେଭେ ନି କହେ ମତେ।
ତତେ ନି କହବାର? ଏ ବାବୁ, ଯେତେବେଳେ ତୋର ମାଇଝି କହୁଛେ, କାଁ କରୁଛୁ ତୁଇ? ଯାଇକିରି ଏ ବାବୁ, ଆମର ବିନକାକେ ଯାଉଛୁ, ଆର୍ ବଡ଼ ସୋରୁମ ଯେନ୍ଟା ଶାଢ଼ୀ ସରୋବର, ସେନକେ ପଶି ଯାଇକିରି, ଆଜ୍ଞା ଶାଢ଼ୀ ଖଣ୍ଡେ ଦେଖ ତମର ମାଝି ଲାଗି, ମୋର ମାଝିକେ ଦେଖ, ଆର୍ ହେନ୍ତା ଶାଢ଼ୀ ଗୋଟେ ଦେଖ ବୋଲୁଛୁ। ଦେଖେଇ ଦେଲା ତୋର ମାଝି ଏକବାର ଚକଚକେଇ ଯାଉଛି। ସେ ଦେଖାବା କେନ୍ତା? ହେନ୍ତାଟା ଦେଖାବା ନି କାଁ? ଭଲଟା ଦେଖାବା ନି କାଁ?
ଦେଖାବା ନା।
ତେଣୁକରି ବାବୁରେ, ଯେତେବେଳେ 25,000 ଟଙ୍କା ଶାଢ଼ୀଟେ ଧରୁଛି, ହେ ପକେଟକେ ଟାମଡ଼ି ହଉଛୁ, ପଇସା କେନ ଅଛେ ବୋଲି। ଆଁ?
ଲାଷ୍ଟ କେ ମୋବାଇଲ ଗହଣା କରବୁ ଆରେ।
ଲାଷ୍ଟ ଫୋନ ଦେଇକରି ଆଉଛୁ ସେନୁ, ଫେର ବି ମାଝିକେ ଘିନିଦେଲେ ଯେ ଚଲି। ବାବୁରେ, ହେଲେ ଦିନେ ଚିନ୍ତା କରିଛୁ, ମୋର ବୁଆ ଯେନ୍ ପିନ୍ଧିଥିଲା ଚପଲ, ରସି ଖଣ୍ଡେ ଗଣ୍ଠେଇକିରି ମାରୁଛି ମା, ଆର୍ ମୋର ବୁଆ ଲାଗି 100 ଟଙ୍କା ଦେଇକି ଚପଲ ଶାଢ଼ୀ ଘିନିଛି, ଭାବିଛୁ?
ଇଆଡ଼େ 25,000 ଗଲାନ।
କେବେ ଚିନ୍ତା ନାଇଁ କରୁ। ତେଣୁକରି ବାବୁରେ, ହେଲେ ମାଝିର କଥା କେ ଗାରେ ନେଇ କାଟୁ, ମାଝିର କଥା କେ ଗାରେ ନେଇ କାଟୁ, ଗାରେ ନେଇ କାଟୁ, ଗାରେ ନେଇ କାଟୁ। ଶାଢ଼ୀ ଘିନି ଦେ ସୁବାରି ବାରି ରେ, ଘିନି ଦେ ସୁବାରି ବାରି, ଶାଢ଼ୀ ଘିନି ଦେ ସୁବାରି ବାରି ରେ ମନା, ଏ ମନା ରେ ମନା, ଦେଲୁ ପାଶୋରି। ଦେଖୁ ଦେଖୁ ଦିନ ଯିବା ସରି, ଦେଖୁ ଦେଖୁ ଦିନ ଯିବା ସରି ରେ ସବୁ, ଏ ସବୁ ରେ ସବୁ ଦେଲୁ ପାଶୋରି। ତେଣୁକରି ବାବୁରେ, ଏଇ କୁଟୁମ୍ବ ଜଞ୍ଜାଲଟା ଆମକୁ ଘାଣ୍ଟି ଦଉଛି, ଏଇ କୁଟୁମ୍ବ ଜଞ୍ଜାଲଟା ଆମକୁ ଖାଇ ଦଉଛି। ଏ ବାବୁ, ଯେତେବେଳେ ନୂଆ ନୂଆ ବିବାହ ହେଇଥିବୁ, ତୋର ମାଝି ତତେ କେତେ ଲୋଭ କରୁଥିବା, ହେଲେ ଛୁଆ ପିଲା ହେଇଗଲା ପରେ ତତେ ସେନୁ କେତେ ଭଲ ପାଇସି ଜାଣିଛୁ? ସେନୁ ଟିକେ କମିଯିବା। ଗୋଟେ ଛୁଆ ହେଲେ ଗୋଟେ ତାର ପରସେଣ୍ଟ କମିଯିବା ବାବୁରେ, 50% କମିଯିବା। ଆର୍ ଗୋଟେ ଛୁଆ ହେଲା ବେଲକେ, ଆଗୋ ବାବୁ ନେ ଇଟା ନେଇନ, ବାବୁ ନେ ସେଟା ନେଇନ, ଇଟା ତତେ କହବା ଖାଲି।
ହେଟା କହବାକେ ତ ପଡ଼ବା ଏକା।
ହେଲେ ଏତେ ଦୁଃଖ କଷ୍ଟ କରିକି ତୁଇ ପୋଷିଥିବୁ, ପାଲିଥିବୁ, ତୁଇ କାଣା ପାଇଲୁ?
କେନେ?
ତୋର ଛୁଆ ପିଲାକେ ଯେନ୍ ପୋଷିଛୁ ପାଲିଛୁ, କାଣା ପାଇବୁ ତୁଇ?
ସବୁ ବୁଢ଼ା ବୁଢ଼ୀ ବେଲେ ପୁଷବେ ନା।
ବୁଢ଼ା ବୁଢ଼ୀ ବେଲେ ପୋଷବା। ଏ ବାବୁ, ତେଣୁକରି ଆଜିକାଲି ଯୁଗରେ କାଣା ହେଇଛି ବାବୁରେ?
ଆରେ କୁଟୁମର ଜଞ୍ଜାଲେ ଘାଟି ହେଉଛୁ ନା, ଝୁମୁରା ନି ଲାଗେ ତତେ ରେ, ଏ ବୁଢ଼ା ଝୁମୁରା ନି ଲାଗେ ତତେ। କୁଟୁମର ଜଞ୍ଜାଲେ ଘାଟି ହେଉଛୁ ନା, ଝୁମୁରା ନି ଲାଗେ ତତେ ରେ, ଏ ବୁଢ଼ା ଝୁମୁରା ନି ଲାଗେ ତତେ। ତୋର ପୁଅ ଝି ତତେ ହେନ୍ତା କରବେ, ଟାକି ଥାର ଦିନା କେତେ ରେ, ଏ ମନ ଟାକି ଥାର ଦିନା କେତେ। ବାବୁରେ, କୁଟୁମର ଜଞ୍ଜାଲେ ତୁଇ ଯେନ୍ ଘାଟି ହେଉଛୁ, ତୁଇ ଯେନ୍ ସାନି ହେଉଛୁ, ତତେ ବି ତୋର ପୁଅ ଝି ଦିନେ ହେନ୍ତା କରବେ। କାଁ କରବେ ଜାଣିଛୁ? ତୁଇ ଯେଡ଼େ ବଡ଼ ଘରଟେ ବନେଇଥିଲେ କାଁ କରବୁ? ଝାଲ ପୋଛି ପୋଛି କମାନି କରି କରି 50 ଏକର ଜମି ରଖିଥିଲେ କାଁ କରବୁ? ଯେତେବେଳେ ବୃଦ୍ଧ ହେଇଯିବୁ, ଏ ବା ସେ ଖେତକେ ଯିବୁ ତ ବସେ ଅମକା ପରେ ଆମର ପାନ କାଟି ଦେଇଛେ ବଏଲେ।
ତୁଇ ଯାବ, ମୁଇଁ ନି।
ହେନ୍ତା ବୋଲେ କାଁ ବୋଲବୁ ଜାଣିଛୁ? ଆଗ ମୁଇଁ ଜୁତା ଲଗାଲି ନ, ଏଟା ବାହାରିଥିଲି ଅଫିସକେ, କେନକେ ଫେର ଯିମି, ର ର, ସେ ସାହୁକେ କହି ଦଉଛେ ମୁଇଁ, ସେ ମଙ୍ଗଲୁକେ କହିଦେମି ଯିବା କାଁ। ହେଲେ ବାବୁରେ, ତୋର ବୁଆ ଯେତେବେଳେ 50 ଏକର ଜମିନ ଚାଷ କରୁଥିଲା ହର ନଙ୍ଗଲ ଧରିକିରି, ହେତେବେଳେ ହେନ୍ତା ଭାବିଥିଲା? ଆର୍ ହେନ୍ତା ଭାବିଥିଲା ଆଜି ପାଞ୍ଚ ବିଲ୍ଡିଂ ଘରେ ତୁଇ ରହିଥିତୁ?
ରହିଥିତୁ।
ତୁଇ ବୁଲେଟ ଗାଡ଼ି ଚଢ଼ିକିରି ବୁଲିଥିତୁ?
ବୁଲିଥିତୁ।
ଏ ବାବୁ, ତୁଇ ବି ତୋର ବୁଆ ଲେଖାନ୍ ପରର ଖାଲି ଯାଇକି ମୂଲିଆ ଖଟିଥିତୁ।
ବେଶ ବେଶ।
ହେଲେ ବାବୁରେ, ତୋର ବୁଆ ଯେତେବେଳେ ତତେ ତୋର ଭବିଷ୍ୟତକେ ଦେଖଉଥିଲା, ତାର ଜୀବନକେ ନଷ୍ଟ କରିଛି। ସେ ଯଦି ବୁଲିମି ବୋଲଥିତା, ବୁଲି ପାରିଥିତା କି ନାଇଁ ପାରିଥିତା?
ଆରାମ ସେ।
ଆଁ? ଚାର ଚକିଆ ଧରିକି ବୁଲିମି ବୋଲିଥିଲେ ବୁଲିଥିତା। ମଦ ପିଇମି ବୋଲେ ପିଇଥିତା କେତନି କେତେ। ହେଲେ କାଣା ହେଇଛେ?
ମୋର ଇଚ୍ଛା।
କୁଟୁମର ଜଞ୍ଜାଲେ ସେ ଘାଟି ହଉଛି, କାଲକେ ମୋର ପିଲା ଛୁଆ ମତେ ଦେଖବେ ଗା ବୋଲିକରି। ହେଲେ କେନ୍ ପିଲା କାହାକେ ଦେଖୁଛି?
ଦେଖୁଛି।
କେନ୍ ଛୁଆ କାହାକେ ପଚରୁଛି? ବାବୁରେ,
ଯିଏ ପଚରାବାର କଥା ପଚରାବା।
ଯେତେବେଳେ ଟୋକେଲ ବିହା କରବୁ, ତୁଇ ଥରେକେ ଝଲା ହେଇଯିବୁ, ଠିକ କଥା। ହେଲେ ଯେତେବେଳେ ଆଠ ମଙ୍ଗଳାକେ ଆଇବା, ଆଗୋ ବାପା, ମୋର୍ ଶାଶ ବୋଲୁଥିଲା କି ସେ ଗ୍ରାଇଣ୍ଡର ଯେନ୍ ଦେଇଛ, ଆରେ ମା, ତୁଇ ନେଇଥିଲେ ଘରେ ମୁଇଁ କେନ୍ତା କରି ହେନେ ବାଟମି ମସଲା ରାନ୍ଧମି ତୁନ୍। ଏ ସିଲ୍ ଗୁଟେ ପରେ ଦେବ।
ଦେବ।
ଏଟା ନେଇ ଦେଲେ ମୋର୍ ଶାଶ ନି ଡାଇବୁ ବୋଲୁଛେ।
ହଁ, ମୋର୍ ଶାଶ କହିଛେ, ହେ ଗ୍ରାଇଣ୍ଡର କେ ଡରସି ପରେ ହେନେ ହାତେ ଧରବାର ଲାଗି ବୋଲେ।
ବାବୁରେ, ତେଣୁକରି ଇ ସଂସାରରେ ସବୁ ଗୋଟେ ଗୋଟେ ମାୟା। ନିଜର ଝି ହଉଛେ ମାୟା, ନିଜର ପୁଅ ହଉଛେ ମାୟା, ନିଜର ମାଇଝି ବି ଗୋଟେ ମାୟା।
ହେଥିର୍ ଲାଗି ତ ମୁଇଁ ବିହା ନି ହୁଏ ବୋଇଲି ଗୋ।
ନାଇଁ, ଠିକ ଭାବିଛୁ। ତେଣୁକରି କାଣା ହେଇଛେ ଯେ ର ର ରେ ଉପର ବଡଟା ତୋର ଦିନ କାଲ ଆଉଛେ।
ତଲ ବଡଟା ଖସୁଛେ ଯେ ଉପର ବଡଟା ହସୁଛେ।
ଉପର ବଡଟା ହସୁଛେ।
ର ର ରେ ଉପର ବଡଟା ତୋର ଦିନ କାଲ ଆସୁଛେ ବୋଲେ।
ହେଲେ ଉପର ବଡଟା ଭାବି ନି ପାରବାର ଯେ ମୋର ବି ଏନ୍ତା ଦିନ ଆଏବା। ବାବୁରେ, ସେଟାର ସାକ୍ଷ୍ୟ ଲକ୍ଷ୍ୟ କାହାକେ କରାହେଇଛେ? ନିଜର ପୁଅ ଝିକେ। ନିଜର ପୁଅ ଝିକେ ସେଟା ସାକ୍ଷ୍ୟ ଲକ୍ଷ୍ୟ କରାଯାଇଛେ।
ବେଶ, ବେଶ।
ଯେ ବାବୁରେ, ମତେ ଯଦି ଗୁଲଗୁଲା କରବ, ମତେ ଯଦି ପରର ବୋଲି ଭାବବ, କାଲକେ ତମର ବି ଦିନ ଆଏବା, ତମର ପିଲା ଛୁଆ ହେନ୍ତା କରବେ।
ହେନ୍ତା କରବେ ବୋଲେ।
ଏ ବାବୁ, ଯେତେବେଳେ ନାତି ଟିକେ ନାତିନୀ ହେଇଯାଇସି ଘରେ, ଖେଲାବାର ଲାଗି ସବକେ ଔଷଧ ଲାଗସି। ହେଲେ ହେ ନାତି ନାତିନୀ ଦିନେ ସୁଝାବେ ହେ ତୋର ପୁଅ କି। ତେଣୁକରି କାଁ ହେଇଛି? ଏ ବାବୁ, ଆରେ କୁଟୁମର ଜଞ୍ଜାଲେ ଘାଟି ହେଉଛୁ ନା, ଝୁମୁରା ନାଇଁ ଲାଗେ ତତେ ରେ, ଏ ବୁଢ଼ା ଝୁମୁରା ନାଇଁ ଲାଗେ ତତେ। କୁଟୁମର ଜଞ୍ଜାଲେ ଘାଟି ହେଉଛୁ ନା, ଝୁମୁରା ନାଇଁ ଲାଗେ ତତେ ରେ, ଏ ବୁଢ଼ା ଝୁମୁରା ନାଇଁ ଲାଗେ ତତେ। ତୋର ପୁଅ ଝି ତତେ ହେନ୍ତା କରବେ, ଟାକି ଥାର ଦିନା କେତେ ରେ, ଏ ମନ ଟାକି ଥାର ଦିନା କେତେ। ବିପିନ ବୋଲୁଛେ ହେତା ଭୂତି ଦିନେ, ବୋଲୁଛେ ବିପିନ ହେତା ଭୂତି ଦିନେ, ହେତା ଭୂତି ଦିନେ, ହେତା ଭୂତି ଦିନେ। ସେ ଆମର ଗୁରୁ ବିପିନ ଜାଲ ବୋଇଲେ, ଆରେ ବୋଲୁଛେ ବିପିନ ହେତା ଭୂତି ଦିନେ, ହେତା ଭୂତି ଦିନେ, ହେତା ଭୂତି ଦିନେ। କେନ୍ ସମୟରେ ହେତାବୁ? ତତେ ଜହମ ନେବା ପିଟି ମାରି, ଏ ତତେ ଜହମ ନେବା ପିଟି ମାରି ରେ ମନା, ଏ ମନା, ରେ ମନା ଦେଲୁ ପାଶୋରି। ଦିନେ ନି ପାରୁଛୁ ନାମ ଧରି, ଦିନେ ନି ପାରୁଛୁ ନାମ ଧରି ରେ ମନା, ଏ ମନା, ରେ ମନା ଦେଲୁ ପାଶୋରି। ତେଣୁକରି ବାବୁରେ, ଆମେ ଧୀରେ ଧୀରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡ଼ବା। ଏ ବାବୁ, ହେଲେ ସମାଜକେ ଯେନ୍ ବାର୍ତ୍ତାଟା ଦେଇଛୁ, ମାନବେ ଶୁନବେ ବୋଇଲେ ସମସ୍ତେ ଗୋଟେ ଭଲ ମଣିଷ ହେଇପାରବେ ରେ ବାବୁ। ତେଣୁକରି ଆମେ ଧୀରେ ଧୀରେ ଆଗକେ ଯିମା, କେନ୍ତା ପଥରେ ଯିମା? ହେ ମୁଇଁ ତ ଗୋପପୁରର କଳା ଚାନ୍ଦ, ମୁଇଁ ସେ ଗୋପପୁରର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ରହୁ ନିରନ୍ତରେ,
ମନ ମୋ ନିରନ୍ତରେ ରହୁ।
ହା କୃଷ୍ଣ ବୋଲି ଜୀବ ଯାଉ।
ହେଲେ ଏ ବାବୁ, ସେ କୃଷ୍ଣ ନାମ କି ରାମ ନାମ ଟିକେ ଭଜବାକେ ପଡବା। ହେଲେ କାଣା ହେଇଛି? ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ତିନିଟା ଗୋବିନ୍ଦ ନାମକେ କିଏ ଦେଇଛନ୍? କେନ୍ କେନ୍ ପରିସ୍ଥିତିରେ ଦେଇଛନ୍?
ଆରେ ଭାଗବତର ପୁରା ମୁରାଟରେ ଲେଖା ଅଛି।
ଏ ବାବୁ, ସେ କଥା ଟିକେ ସଜ୍ଜନ ମାନଙ୍କୁ, ସନ୍ଥ ଜନ ମାନଙ୍କୁ, ସେ ଆଜ୍ଞା ମାନଙ୍କୁ ଟିକେ ବୁଝାବାକୁ ପଡବା। ମୁଇଁ ତ ଗୋପପୁରର କଳା ଚାନ୍ଦ, ମୁଇଁ ସେ ଗୋପପୁରର କଳା ଚାନ୍ଦ। ବାଜୁ ଆଜ୍ଞା, କାଣା ଅଛି ଏଥିରେ? ଡାକମା ଧୁତିକେ ଡାକମା ତ ଡାକମା ନେଇ ସରିଲା, ନାଟା ନେଇ କହିଲେ ଡାକମା। ଏ ବାବୁ, ମୋର ନାମ ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସେ ଗୋବିନ୍ଦ ନାମକେ କିଏ ଦେଇଛନ୍ତି ବୁଝାବାକୁ ପଡବା। ମୁଇଁ ତ ଗୋପପୁର କଳା ଚାନ୍ଦ, ମୁଇଁ ତ ଗୋପପୁର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁଇଁ ସେ ଗୋପପୁର କଳା ଚାନ୍ଦ, ମୁଇଁ ସେ ଗୋପପୁର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ନାମକୁ ଗୋ ମାତା ଜି ଦେଲି, ଗୋବିନ୍ଦ ନାମକୁ ଗୋ ମାତା ଜି ଦେଲି। ବାବୁରେ, ଯେ କାଳେ ଇନ୍ଦ୍ର କରିଲା ବିବାଦ, ଯେ କାଳେ ଇନ୍ଦ୍ର କରିଲା ବିବାଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁଇଁ ସେ ଗୋପପୁର କଳା ଚାନ୍ଦ, ମୁଇଁ ସେ ଗୋପପୁର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବାବୁରେ, ପ୍ରଥମ ଗୋବିନ୍ଦ ନାମକ କିଏ ଦେଲେ? ଗୋମାତା ଦେଇଥିଲି। ତେଣୁକରି ତୃତୀୟ ଗୋବିନ୍ଦ କେନ୍ତା କରି ହେଇଛି? ଏ ବାବୁ, ଆଗୋ ଇନ୍ଦ୍ର ପାଞ୍ଚି ଥିଲା ଗୋପକୁ ନାସିବି, ତକ୍ଷଣି ଟେକିଲି ଗିରି। ଇନ୍ଦ୍ର ପାଞ୍ଚି ଥିଲା ଗୋପକୁ ନାଚିବିରି, ତକ୍ଷଣି ଟେକିଲି ଗିରି। ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧରିରେ ରଖିଲି ଗୋପର ଶିରୀ। ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା, ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା। ବାବୁରେ, ଦିନେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ଭିତରେ କଳି ଗଣ୍ଡଗୋଳ ହେଲା, ବିବାଦ ଚାଲିଲା।
ବିବାଦ ଚାଲିଲା,
ଯେ କୃଷ୍ଣଙ୍କୁ ଇନ୍ଦ୍ର କହିଥିଲେ, ତୋର ଗୋପପୁରକେ ହୁଲେଇ ଦେମି, ଭସେଇ ଦେମି, ମୋର ନାଁ ହଉଛି ଇନ୍ଦ୍ର, ମତେ ନେଇ ଚିହ୍ନି ତୁଇ ବଇଲି। ତେଣୁକରି ବାବୁରେ, କଥାରେ ଅଛି ଯେ ଗର୍ବ ଗଞ୍ଜନ ନର ହରି,
ଗର୍ବ ନ ସହନ୍ତି କାହାରି।
ଆରେ ଗର୍ବ ଗଞ୍ଜନ ନର ହରି,
ଗର୍ବ ନ ସହନ୍ତି କାହାରି।
ଭଗବାନ କେବେ କାହାର ଗର୍ବ ନେଇ ସହନ। ଏ ବାବୁ, ତେଣୁକରି କାଣା ହେଇଛି? ଇନ୍ଦ୍ର ପାଞ୍ଚି ଥିଲେ ଗୋପକୁ ନାସିବି, ତକ୍ଷଣେ ଟେକିଲି ଗିରି, ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧରି ରଖିଲି ଗୋପର ଶିରୀ।
ଅଙ୍ଗୁଳିରେ ଗିରି ରଖିଲି ଗୋପର,
ଯେତେବେଳେ ଗୋପପୁରକୁ ରକ୍ଷା କଲି, ଏ ବାବୁ, ଇନ୍ଦ୍ର ନିଜେ ଡରିକିରି ଗୋବିନ୍ଦ ନାମ ଦେଲି, ହାର ମାନିଗଲି।
ହାର ମାନିଗଲେ,
ତେଣୁକରି କାଁ ହେଇଛି?
ବୋଇଲେ।
ଏଇଟା ପ୍ରଶ୍ନ କଲା ବୋଲିକି ନାଇଁ କହିବେ ଆଜ୍ଞା। ଆମର ସନାତନ ଆଜ୍ଞା ମୁଁ କହିଥିଲି, ଭାରଦା ପକ୍ଷୀକୁ ଘଣ୍ଟ ଘୋଡ଼େଇକରି ଭଗବାନ ରଖିଲେ। ସେ ଭାରଦା ପକ୍ଷୀ ମାନେ କିଏ କିଏ ଆର୍ କାଁଥି ଲାଗି ସେମାନେ ରହିଲେ ଯେ, ଏ କଥା ଲାଗି ମୁଇଁ କ୍ୱେଶ୍ଚନ୍ କରିଥିଲି, ଆଜ୍ଞା ନାଇଁ କହିଲେ, ଆପଣ ଟିକେ କହିବେ ବୋଲିକରି ମୁଇଁ ଅନୁରୋଧ କରୁଛେଁ।
ବାବୁରେ, ମହାଭାରତ ଯୁଦ୍ଧର କଥାଟି ଏଇଟା।
ହଁ, ହଁ, ହଁ।
ସେ ଆଜ୍ଞା ପଚାରିଛନ୍।
ହଁ।
ହେଲେ କାଣା ହେଇଛି?
କାଣା ହେଇଛି?
ମହାଭାରତରେ ଭରତିଆ ପକ୍ଷୀ ନନ୍ଦିଘୋଷ ରଥରେ ବସିଥିଲେ।
ବସିଥିଲେ।
କାହିଁ ଲାଗି ବସିଥିଲେ?
କାହିଁ ଲାଗି?
ମହାଭାରତ ଯୁଦ୍ଧ ଦେଖିମି ବୋଲିକିରି।
ହଁ, ହଁ, ହଁ।
ସେ ଭଗବାନଙ୍କର ଗୋଟେ ଭକ୍ତ।
ହଁ, ହଁ।
ଏ ବାବୁ, ସେ ବି ଦିନେ ତପ କରିଥିଲେ, ଜପ କରିଥିଲେ, ସେ ମହାଭାରତ ଯୁଦ୍ଧ ଦେଖବାର ଲାଗି।
ହଁ। ହଁ, ହଁ।
ହେଲେ କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ଭୀଷ୍ମ ଏବଂ ଅର୍ଜୁନଙ୍କର ସମର ଚାଲିଛେ, ଯୁଦ୍ଧ ଚାଲିଛେ, ସେ ସମୟରେ ଆଜ୍ଞା କାଣା ହେଇଛେ?
ହଁ, ହଁ। ହଁ, ହଁ।
ଏ ବାବୁ, ଭୀଷ୍ମଙ୍କର ଆଦ୍ରାବଳୀ ଶର।
ହଁ। ଆଦ୍ରାବଳୀ ଶର।
ଆଦ୍ରାବଳୀ ହଉଛି କାହାର ଶର? ଭୀଷ୍ମଙ୍କର ରେ ବାବୁ।
ହଁ, ହଁ, ହଁ।
ସେ ଭୀଷ୍ମଙ୍କର ଆଦ୍ରା ଶର କେନେ ବାଜଲା ଜାଣିଛୁ କି ନାଇଁ?
ପକ୍ଷୀର ଗର୍ଭାଗତରେ।
ଯେତେବେଳେ ମହାଭାରତ ଯୁଦ୍ଧ ଦେଖିମି ବୋଲିକିରି ଆକାଶ ମାର୍ଗରେ, ଗଗନ ମାର୍ଗରେ ବୁଲୁଛେ, ସେ ସମୟରେ କାଣା ହେଇଛେ? ଭୀଷ୍ମ ଏବଂ ଅର୍ଜୁନଙ୍କର ପ୍ରଥମେ ଶର ସନ୍ଧାନ ହେଇଛେ।
ହଁ, ହଁ, ହଁ।
ଦୁହି ଲୋକର ଯୁଦ୍ଧ ଚାଲିଛି।
ବେଶ, ବେଶ।
ଯେତେବେଳେ ଯୁଦ୍ଧ ଚାଲିଛେ, ସେ ସମୟରେ କାଣା ହେଇଛେ? ପକ୍ଷୀ ଗର୍ଭାଗତରେ ଯାଇକରି ବାଜିଛି ରେ ବାବୁ।
ବେଶ, ବେଶ।
ସେନେ ସେ ଭଲିଛନ୍, ସେ ଭରତିଆ ପକ୍ଷୀ, ସେ ଖାଲି ଭରତିଆ ପକ୍ଷୀ ନେଇ, ତାଙ୍କର ଗୋତ୍ର ହଉଛେ ଭଦ୍ର ଗୋତ୍ରୀ ଜାଣ। ସେ ଭରତିଆ ପକ୍ଷୀ ନନ୍ଦିଘୋଷେ ବସିଥିଲା, ଭାରତ ସଂଗ୍ରାମ ଦେଖିବି ବୋଲିନ ଏ ବାବୁ ଗଗନ ମାର୍ଗେ ଉଡ଼ିଲା। ତେଣୁକରି କାଣା ହେଇଛି? ଆଗୁ ଭରତିଆ ପକ୍ଷୀ, ଏ ବାବୁ, ସେ ଭରତିଆ ପକ୍ଷୀ କେମିତି କରି ଘଣ୍ଟ ଘୋଡ଼ିକି ରଖିଥିଲେ? ଭରତିଆ ପକ୍ଷୀକେ ଘଣ୍ଟ ନାଇଁ ଘୋଡ଼େଇ, ଭରତିଆ ପକ୍ଷୀର ଗର୍ଭରେ ଚାରିଟା ଅଣ୍ଡା ଥିଲା, ସେ ଅଣ୍ଡାକୁ ଘଣ୍ଟ ଘୋଡ଼େଇକି ରଖିଥିଲେ। ଆର୍ ସେ ଘଣ୍ଟଟା ହଉଛି କାହାର?
କାହାର?
ଏ ବାବୁ, ଶ୍ୱେତ ମକର ବୋଲି ଗୋଟେ ହସ୍ତି ଥିଲା।
ବେଶ, ବେଶ।
ବାବୁରେ, ଅର୍ଜୁନଙ୍କର ହାବଡ଼ା ସ୍ୱରରେ ତାର ପ୍ରାଣ ଚାଲିଗଲା।
ବେଶ, ବେଶ।
ତେଣୁ ସେ ତାର ଗଳାରୁ ଘଣ୍ଟିଟା ଛିଡ଼ିକରି, ଏ ବାବୁ, ଛାଡ଼ ତ ଭଗବାନଙ୍କର ଲୀଳା, ଭଗବାନଙ୍କର ମାୟା, ଯାଇକରି ବାବୁ ସେ ଅଣ୍ଡା ଚାରିଟା ଘୋଡ଼େଇକି ରଖିଥିଲା।
ଘୋଡ଼େଇକି ରଖିଥିଲା।
ଯେତେବେଳେ ତାର ପକ୍ଷୀର ପ୍ରାଣ ଛାଡ଼ି ଯାଉଥିଲା, ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ମୁଇଁ ସିନେ ଜଗତକେ ଦେଖିଛେ। ଏ ବାବୁ, ଇ ମୋର ଚାରିଟା ଯେନ୍ ଅଣ୍ଡା ଅଛି, ଇ ମାନେ ଦେଖିପାରବେ କାଁ?
ଦେଖିପାରବେ।
ତାକୁ ଘଣ୍ଟ ଘୋଡ଼ିକି ରଖ ପ୍ରଭୁ। ଏ ବାବୁ, ଘଣ୍ଟ ଘୋଡ଼ିକି ରଖ ଯେ ଏମାନେ ସାରା ସୃଷ୍ଟିକେ ଦେଖିପାରବେ। ଆର୍ ଏମାନେ ସାରା ସୃଷ୍ଟିକେ ଦେଖିକରି ମୋର ବଂଶକେ ପୁଷ୍ଟିପାତ କରବେ ବୋଲିଥିଲେ।
ବେଶ, ବେଶ।
ବାବୁରେ, ବଂଶ ବୃଦ୍ଧି କରବେ ବୋଲିଥିଲେ।
ହଁ, ହଁ।
ତେଣୁକରି ସେ ଅଣ୍ଡା ଚାରିଟା ଥିଲା, ସେ ନାଁ ଆଜ୍ଞା ମାନେ ପଚରଉଛନ୍।
ହଁ, ହଁ।
ହେଲେ ସେ ଅଣ୍ଡା ଚାରିଟାର ନାଁ ତ ଆମେ ଜାଣିନି, ଯେତିକି ଜାଣିଛୁ କହିଦେଇ ପାରଲା, ଯଦି ଭୁଲ ଥିବା କିଛି କ୍ଷମା କରିବେ। ହେଲେ ବାବୁରେ, ଆମେ ଧୀରେ ଧୀରେ ଆଗକେ ବଢ଼ାମା, ଏଟା ସିଓର ବୁଝାମା।
ବେଶ, ବେଶ।
ଯେନ୍ତି ହେଲେ ବୁଝାମା, ଏଟାକେ ଆମର କୁଞ୍ଜ ଘରେ ବୁଝାମା, ବାଧ୍ୟ ବୁଝାମା, ଆମେ କଥା ଦେଇଛୁ ମାନେ ବୁଝାମା।
ହଁ।
ତେଣୁକରି କାଣା ହେଇଛି? ଇନ୍ଦ୍ର ପାଞ୍ଚି ଥିଲେ ଗୋପକୁ ନାଶିବି ତକ୍ଷଣେ ଟେକିଲି ଗିରି। ଏ ବାବୁ, ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧରି ରଖିଲି ଗୋପର ଶିରୀ।
ପର ଶିରୀ।
ଆଗୋ ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା, ଦ୍ୱିତୀୟ ଗୋବିନ୍ଦ ଏପରି ହୋଇଲା। ଇଟା ବୁଝ ଜ୍ଞାନୀ କୋବିଦ, ଇଟା ବୁଝ ଜ୍ଞାନୀ କୋବିଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବାବୁରେ, ତାରପରେ ଦ୍ୱିତୀୟ ଗୋବିନ୍ଦ ଗଲା, ତୃତୀୟ ଗୋବିନ୍ଦ କେନ୍ତା କରି ହେଲା? ଆଗୁ ଆଦି ମାତା ଦେଖ ଗୋ ମାତାର ପରି ଜନ୍ମିଲି ଗୋପପୁରୀ। ଆଦି ମାତା ଯେତେବେଳେ ଗୋମାତା ରୂପରେ ଗୋପପୁରେ ଜନ୍ମ ନେଲେ, ମୁଇଁ ଗୋମାତା ରୂପରେ, ଏ ବାବୁ, ସେ ଗୋମାତା ରୂପରେ ଯେତେବେଳେ ଜନ୍ମ ନେଲେ, ମୁଇଁ ଗୋପାଳ କୂଳରେ ଜନ୍ମ ନେଲି। ଆର୍ ସେ ଗୋମାତାଙ୍କର ସେବା କରିଥିଲି। ତେଣୁକରି କାଣା ହେଇଛି? ଆଗୁ ଆଦି ମାତା ଦେଖ ଗୋମାତା ରୂପରେ ଜନ୍ମିଲି ଗୋପପୁରୀ। ସେ ଗୋମାତା ସେବି ମୁଇଁ ଦିନ କାଟିଲି ରେ ଜନ୍ମି ଗୋପାଳ କୋଳରେ। ତୃତୀୟ ଗୋବିନ୍ଦ ଏପରି ହୋଇଲା, ତୃତୀୟ ଗୋବିନ୍ଦ ଏପରି ହୋଇଲା। ବାବୁରେ, ଇଟା ବୁଝ ଜ୍ଞାନୀ କୋବିଦ, ମୂର୍ଖ ବିପିନ ଯୋଡ଼ିଛି ପଦ। ଇଟା ବୁଝ ଜ୍ଞାନୀ କୋବିଦ, ମୂର୍ଖ ବିପିନ ଯୋଡ଼ିଛି ପଦ। ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
କାହାକେ ଅପେକ୍ଷା ନାଇଁ କରେ କି ସମୟ କାହାକେ ନାଇଁ ଟାକି। ତେଣୁକି ଆମେ ଧୀରେ ଧୀରେ ଆଗକେ ବଢ଼ବାକେ ପଡ଼ବା। କେନ୍ତା ବତରେ ବଢ଼ମା? ହରି ହି ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଦ୍ରା ଆସେ ନୟନେ, ଦେଖୁ ଦେଖୁ ନିଦ୍ରା ଆସେ ନୟନେ। ଏ ରଥବତୀ ରାଧା ଆସି ସପନେ ଯେ କହିଲା ଛାଟୁବତୀ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହି। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହି। ପାଶେ ନାହିଁ ମୋର ଜୀବନ ଜୀବନ, ପାଶେ ନାହିଁ ମୋର ପରାଣ ଧନ, ପାଶେ ନାହିଁ ମୋର ପରାଣ ଧନ ନାରାୟଣ ହି। ବାବୁରେ ଗଣେଶର, ଆଜି ଦେଖ ତ କେନ୍ତା ପତ୍ର ସପନଟେ ଭେଟି ଦେଇଛେ ଯେ ମୋର ମନଟା ଠିକ ନାଇଁ ଲାଗୁଛେ ବାବୁ।
ସପନ ଦେଖିଛୁ ଯେ ତୋତେ କେନ୍ତା ଲାଗୁଛେ?
ହେ।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ? ମତେ ତନା ବନା ତନା ବନା ଲାଗି ଯାଉଛେ।
ଛେଲଚରା ଛେଲଚରା ଏନ୍ତା ଲାଗୁଛେ?
ହେନ୍ତା କାହିଁ ଲାଗବା?
ହଁ।
ଛେଲଚରା ବାଗି କାହିଁ ଲାଗବା?
କେନ୍ତା ଲାଗୁଛେ?
ଆବ ମୁଇଁ ତ ଗୌଡ଼ଟେ। ଏ ବାବୁ, ମୁଇଁ ତ ହଉଛି ଗୋଟେ ଗାଈ ଚରିଆଟେ।
ଓ ଗା ଚରା ଲେଖାନ୍ ଲାଗୁଛେ।
ଗାଈ ଚରା ଲେଖା ଲାଗୁଛେ କାଁ ବ?
ହଁ।
ମତେ ହେନ୍ତା ଲାଗବାର ପିଲା।
କେନ୍ତା ଲାଗୁଛେ?
ଆଜି ଦେଖ ତ।
ହଁ ପିଲା।
କେତନି କେତେ ଘାସ ଲାଗିଛେ ବଏଲା।
କିଏ?
ଚୈତନ।
କେନେ?
କେନେ? ହେ କଦମ ତଲ ଡେଗି ଦେଲେ ନା ଆରେ ଫାଲେ ଲାଗିଛେ କେତନି କେତେ ଘାସ।
ହେ ଯମୁନା ନଦ ଖଡ଼ି ତୋର ବାଲା।
ନଦଖଣି ତରେ ତରେ।
ହଁ।
ଆଠେ ଲେଖାନ ହେଇଛେ ବଏଲା।
ହଁ।
ଆରେ ଯେଉଁ ଅଛି ଗାଈ ନେମା ଯେଉଁ ଅଛି ବଏଲା।
ହଁ।
ଗାଈ ନେଇକରି ଯାଇଛୁ ଠିକ।
ହଁ।
ଆରେ ହେ ବାଟ ତ ଦେଇକରି ଗାଧି ଯାଉଛନ୍ ଛମ ଛମ କରି।
କିଏ ସେଟା?
କିଏ ସେଟା? ବାବୁରେ, ଆର୍ କାଣା ତତେ କହେମି, ଲାଜେ ନାଇଁ ହେବୁ ତ?
କିଏ ଲାଜେ ହେବା?
ତୁଇ।
ତୋର କଥା କହିବୁ ଯେ ମୁଇଁ ଲାଜେ ହେମି?
ଏ ମୋର୍ ରାଧା ମାଇକେ ଦେଖିଦେଲି ବ। ତୁଇ କାଁ ଲାଜେ ହେସୁ ଗୋ? ହେ ରେ।
ମାଇକେ ଦେଖିଛେ ଯେ ବୋଲା ହଉଛେ।
ହେଥିଲାଗି ତ କହିଲି ଲାଜେ ହେବୁ କାଁ ବୋଲଥିଲି।
ଆରେ ବେଟା।
ହଁ।
କେନ୍ ମାଇନ୍ ଜାନରେ ଟିକେ ମିଶଲା ଏନ୍ତା ହଉଥିଲେ ସେଟା ଭଲ ଲାଗ୍ସି। ଇ ମାଇକେ ଦେଖିଛି ଯେ କେନ୍ତା ହଉଛେ ଦେଖ।
ନା ବୋ, ହେଥିଲାଗି ନାଇଁ କହେ ବୋଲଥିଲି।
ଯେ କେନ୍ତା ଲାଗୁଛେ?
ମତେ ଭଲ ନା ପିଲା, ତୁଇ ଘା ଯା, ମୋ ରାଧା ମାଇକେ ଆଣିଦେବୁ।
କାହାକେ?
ଏ ମୋର୍ ମାଇକେ।
ମୋର ଦ୍ୱାରା ହେ କାମ ନାଇଁ ହେଇପାରେ।
ନେଇ ବୋ, ଯା, ଥରେ ନ ଯା। ପିଲା, କେନ୍ତା ସେ କର୍ମି ଏଇଟା?
ଆମେ ଯେନ୍ ପାଞ୍ଚ ଜଣ ଅଛୁ, ଆମର ପାଞ୍ଚ ଜଣଙ୍କର ଦ୍ୱାରା ବିଲକୁଲ ନାଇଁ ହୁଏ କାମ।
ହଁ। କାଁ କରିନି ହୁଏ?
ନାଇଁ ଜାନୁ ହେ କାମ କରି।
ବୋଲେ କେନ୍ତା କରି ପାଇମି ସେ ମୋ ରାଧା ମାଇକେ?
ସେ ବୁଢ଼ୀକେ ଡାକ।
କେନ୍ ବୁଢ଼ୀ କି?
ସେ ବୁଢ଼ୀକେ।
କେନ୍ ବୁଢ଼ୀକେ ଡାକ ଦେବୁ?
ଗୋପପୁରର ବୁଢ଼ୀକେ।
ଓଇ, ଆମର ଉଦ୍ଧବର ମାର କଥା କହୁଛି।
ହଁ, କଲ୍ୟାଣକେ ଡାକ।
ନା ବୋ ଭକୁଆ, ହେମାନେ ପରେ କାଁ ଗାଡ଼ିଟେ ପରେ କାଢ଼ିଛନ୍।
ହଁ।
ସାଉଣ୍ଡ ବିଲକୁଲ ନି ହେବାର ପରେ।
ସେ ଇଲେକ୍ଟ୍ରିକ ବାଲା କୁଟି।
କାଁଟା ଯେ ମୁଇଁ ତ ଜାନିନି।
ଇଲେକ୍ଟ୍ରିକ ଚାର୍ଜର କୁଟି।
ଆର୍ ପଛାଡ଼େ ପରେ ଉଲଉଛନ୍ ଭେଣ୍ଟି ବ୍ୟାଗ।
ଉଲାବା ନାଇଁ, ଚାକିରି ପାଇଲା ଆରୁ।
କାଁ ଚାକିରି?
ହେ ପୋଷ୍ଟମ୍ୟାନ ଚାକିରି ପାଇଲା।
ମୁଇଁ ଯେ ସୁଜା ସୁଜି ମାରି ଯାଉଛନ୍ କାଁ, ସେ ଦିଦି ହେଇଛନ୍ କାଁ ବୋଲଥିଲି।
ଦିଦି ନେ ବୋ।
ହଁ।
ହେନ୍ତା ଦିଦି ନି ହେଇ।
କାଁ ଦିଦି ହେଇଛନ୍ ସେ?
ଦିଦି ନା ଦିଦି ଯେ।
ହଁ।
ଘା ଘା ବାଇ ବି ହେସି।
ହେନ୍ତା ହେଇଛି।
ହଁ।
ଯେ ଗୋଟେ କଥା ଡାକିଦେଲା ଏବେ ତ।
ହଁ, କେନ୍ତା ନିଆ?
ବାବୁରେ, ତାର ଧର, ବଟଟାକେ ଧର। ଏ ଧନ ମାଲିକେ ମୋରେ ଏ ଦେଖେ ନା ବେଲୁ, ଏ ଚକା ମୁହିଁକେ ମୋରେ ଏ ଦେଖେ ନା ବେଲୁ ବାବୁରେ।
ବାବୁରେ ପଣ୍ଡା।
ଇ ମୋର ମନେ ଶୀତ ନା ଭନା, ଇ ମୋର ମନେ ଶୀତ ନା ଭନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ଦୁତି ନବୀନା। ବାବୁରେ, ବାବୁରେ, ଏ ପିଲା, ହେ ଧନ ମାଲିକେ ମୋରେ ଦେଖଲା ବେଲୁ, ଏ ଚକା ମୁହିଁକେ ମୋରେ ଦେଖଲା ବେଲୁ, ଏ ନଥ ପିନ୍ଧିକେ ମୋରେ ଦେଖଲା ବେଲୁ, ଏ ଖମଶ୍ରୀ ପାଲିଆନକେ ମୋରେ ଦେଖଲା ବେଲୁ। କାଁ ହେଲା? ହାଁ? ହେ ମୋର ଖମଶ୍ରୀ ପାଲିଆନକେ ଦେଖଲା ବେଲୁ।
କେନ୍ ଖମଶ୍ରୀ ପାଲିଆନ?
ଏ ନି ଦେଖବାର କାଁ? ମୋର ସାଙ୍ଗ ହବ ହେଟା।
ହଏ ହଏ, ମତେ କେନ୍ତା ଲାଗି ଯାଉଛେ ଦେଖିଦେଲା ବେଲକେ ହେତାକୁ। ଏ ବାବୁ, ଏ ମୋର ମୋହନେ ଶୀତନା ଭନା, ଏ ମୋର ମୋହନେ ଶୀତନା ଭନା ରେ ସୁନା ମୋର ରାନୀ ମୋର ଧନ, ଆସରେ ମୋର ଦୁତି ନବୀନା। ଏ ଧନ ମାଲିକେ ମୋର ଦେଖିଲା ବେଲୁ, ହେ ନଥ ପିନ୍ଧିକେ ମୋର ଦେଖିଲା ବେଲୁ, ହେ ଗୁନା ପିନ୍ଧିକେ ମୋର ଦେଖିଲା ବେଲୁ, ଇ ମୋর ମୋହନେ ଶୀତନା ଭନା, ଇ ମୋর ମୋହନେ ଶୀତନା ଭନା ରେ ସୁନା ମୋର ରାନୀ ମୋର ଧନ, ଆସରେ ମୋର ଦୁତି ନବୀନା। ଏ মোর ଧନ ମୋର ସୁନା ମୋର ରାନୀ, ଆସରେ ମୋର ଦୁତି ନବୀନା। ବାବୁରେ, ଏଡ଼କି ଟିକେ ନଥ ବଲବୁ, ହେ ଟେବରି ନାକା ଯେନ୍ତା କରି ନଥରେ ପିନ୍ଧିଥାନ୍, ମୁହଁକେ ସାଜି ଯଉଥା, ମାନି ଯଉଥା। ମୋର ମାଇ ଏତେ ସୁନ୍ଦରୀ ଆର୍ ଦିଶୁଥାନ୍।
ହଁ।
କେନ୍ ସୁନାରୀ ହେଟା ବନେଇছে ଯେ ନାଇଁ।
ହେ ଏଡ଼ିକି ଟିକେ ନଥର ଲାଗି।
ହଏ।
ଆର୍ ବନେ ଏଡ଼େଟା ଗୋଟେ ପିନ୍ଧିଥିଲେ।
ଦେଖ ତ ପିଲା, ମୁଇଁ ଯଦି ହେ ସୁନାରୀ କେ କହିଥିତି ଆର୍ ହେନେ ବସି ପାରିଥିତି ନି, ଆର୍ ମତେ ଭଲ ଲାଗିଥିତା।
ଆର୍ ଟିକେ ସୁନ୍ଦରା କରି ଗଢି।
ଆର୍ ଟିକେ ସୁନ୍ଦର ଗଢିଥିତା ମତେ।
ଏଡ଼େ କରି ବନେଇଥିତୁ।
ହାଁ।
ଯେନ୍ତା ହାତ ଧରି ହେଇଥିତା।
ବାବୁରେ, ଏ ଟେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି, ମୋର ସୁନାର ମୁହଁଟା ଯାଉଥାଏ ଝକି। ଏ ମତେ ଦେଖି କରି ହସି ଦେଲା ବେଲୁ ନେଇ ପାରୁଛେ ମୁଇଁ ଟାକି ରେ ଧନ, ନେଇ ପାରୁଛେ ମୁଇଁ ଟାକି। ଏ ଟେବିରି ନାକେ ତାର ନଥଟେ ପିନ୍ଧିତା, ମୁହଁଟା ଯାଉଥାଏ ଝକି, ମୋର ମାଇର ମୁହଁଟା ଯାଉଥାଏ ଝକି। ଆର୍ ମତେ ଦେଖି କରି ହସି ଦେଲା ବେଲୁ ନେଇ ପାରୁଛେ ମୁଇଁ ଟାକି ରେ ଧନ, ନେଇ ପାରୁଛେ ମୁଇଁ ଟାକି। ଏ ସୁନା କି ରୂପାତି ଦିଟା ଗଢା ଯେ, ଏ ସୁନା କି ରୂପାତି ଦିଟା ଗଢା ଯେ, ଦିଟା ଗଢା ଯେ, ଦିଟା ଗଢା ଯେ। ଆଜି ତିନ୍ ଥାଲି ଖାଇଛେ ପରେ ଚୈତନ, ତିନ୍ ଥାଲି ଖାଇଛେ, ହେଥିଲାଗି ଝୁମରୁଛି। ଏ ବାବୁ, ଆଗୁ ସୁନା କି ରୂପାତି ଦିଟା ଗଢା ଯେ, ଦିଟା ଗଢା ଯେ, ଦିଟା ଗଢା ଯେ।
ଏ ପିଲା।
ହଁ।
ପଙ୍କଜ କେ ନାସା ହେଲାନ।
ନାଶା ହେଇଛି। ଇ ମୋর ମୋହନେ ଶୀତନା ଭନା, ଇ ମୋর ମୋହନେ ଶୀତନା ଭନା ସୁନା ରାନୀ ମୋର ଧନ, ଆସରେ ମୋର ଦୁତେ ନବୀନା। ମୋର ଧନ ମୋର ସୁନା ମୋର ରାନୀ, ଆସରେ ମୋର, ଆସରେ ମୋର, ଏ ଆସରେ ମୋର ବିଦୁ ବଦନା। ଆର୍ କାଣା ହେଇଛି ବାବୁରେ ଚୈତନ? ଆର୍ କାଣା ମାଖିଥିଲା ଦିହି ଗୁଟା ଯେ ତାର ବାସନା ଯାଏ ଚହଟି ରେ ଧନ, ବାସନା ଯାଏ ଚହଟି। ଏ କାଣା ମାଖିଥିଲା ଦିହି ଗୁଟା ଯେ ତାର ବାସନା ଯାଏ ଚହଟି ରେ ଧନ, ବାସନା ଯାଏ ଚହଟି। ଛମ ଛମ କରୁଥାଏ ପଏରି ପାଞ୍ଜଲ ତାର, ଧକ ଧକ କରୁଥାଏ ଛାତି ରେ ଧନ, ଧକ ଧକ କରୁଥାଏ ଛାତି। ଏ ତାକେ ନେଇ ପାଏନେ ମୋହରା ଖାଏମି, ମୋହରା ଖାଏମି, ମୋହରା ଖାଏମି। ତାକେ ନେଇ ପାଏନେ ମୋହରା ଖାଏମି, ମୋହରା ଖାଏମି, ମୋହରା ଖାଏମି। ଯଦି ନି ପାଇଲି ମୋହରା ଖାଏମି ବୋଲୁଛେ। ଏ ପିଲା ବାବୁରେ, ମୋହରା ଖାଏମି ତ ଖାଏମି, ନି ହେଲେ କେନ୍ତା କରମି ଜାଣିଛୁ?
ହେ ତୁହି କାମ ନାଇଁ କର।
କାଁ କରି?
ଯଦି ମହରା ଖାଇଲୁ, ହେବ ଲୁକଲେଇ ଉକଲେଇ ମରବୁ।
ହଁ।
ଚେହେରା ଦେଖୁଛୁ କାଁ ମୋର ଖମଶ୍ରୀ ପାଲିଆନ କେନ୍ତା ଦିଶୁଛି ନି ମୋହରା ଖାଏ ବୋଲବୁ।
ଶୁଣ।
ହଁ।
ଯଦି ମୋହରା ଖାଇଲୁ, ହେପ ଲୁକଲେ ଉକଲେ ମରବୁ।
ହଇ। ହଁ।
ଆର୍ ଉଚକି ଯଦି ହେଲୁ, ଜିବି ଲମ୍ବି ପଡବା ହାତେ।
କେନ୍ତା ହବା? ଏ ବାପଲେ, କେନ୍ତା କରି ମରମି?
ଯଦି ତୋର ମରବାର ଇଚ୍ଛା ଅଛି, ବିନକା ବାଘ ପଡବା 5 କିଲୋମିଟର ହେବା।
ହଁ। ହଁ।
ପଲେଇ ଯିବୁ ପାର୍କ।
ଆର୍ କେନ୍ତା କରମି?
ବିୟର ଦୁଇ ତିନିଟା ଧରି ଆଇବୁ।
ହଁ।
କିଙ୍ଗଫିଶର ଆନବୁ।
ନାଇଁ ବୋ, ମୁଇଁ ହେନ୍ତାର ପେନ୍ କେବେ।
ଆରେ ମରବାର ଇଚ୍ଛା ଅଛି ଆର୍
ମରମି, ଠିକ କହୁଛୁ। ହଁ, କହ।
ଜାନି କରି ତ ମରବୁ।
ହଁ।
କିଙ୍ଗଫିଶର ଗୁଟା ତିନେ ଚାରେ ଧରି ଆଇବୁ।
ହଁ।
ମତେ ବି ଡାକୁ ଏକା।
ତୁଇ ବି ପିଇବୁ?
ହଁ।
ତୁଇ ବି ମରବୁ କାଁ?
ହଁ, ମଲେ ଏକା ସାଙ୍ଗେ ମରମା। ଗୁଟେ ନେ ଦଣ୍ଡ ନାଚୁଛୁ, ଗୁଟେ ନେ ମରମା ନା।
ଠିକ କହୁଛୁ। ବେଲେ କେନ୍ତା କରମି?
ଆର୍ ଚିକେନ କେଜି 3 ଆନବୁ, କମ ହେଲେ ନି ହୁଏ ନା।
ହଁ।
ପୁରା ସୁଖା କରି ଫଡ଼ଫଡ଼ା କରି ଭାଜି ଦେମା।
ହଁ।
ପେକେ ପେକେ ପିଉଥିମା।
ହଁ।
ଆର୍ ଇଆଡ଼େ
ଜୀବନ ଯାଉଥିବା।
ପିଇ ଖାଇ ସାରମା।
ହଁ।
ଆର୍ ଗୁଟେ ଖଟେ ଶୁଇମା।
ହଁ।
ଶୁଇକରି ଉଠଲା ବେଲକେ ଦେଖୁ ଆର୍ ଜୀବନ ନି ଥାଏନ।
ସତ କହୁଛୁ?
ଏ ମୁହଁ ଖୁଲି କରି ଥିବା।
ର ଦୁତିକେ ଡାକସି, ନାଇଁ ହେଲେ ନେ କାଁ ହେନ୍ତା କର୍ମା, ପଲାମା, ଇ ବାଟଟା ବାଟେ ପଲାମା। ଆଗୋ ତାକେ ନି ପାଇଲେ ମୋହରା ଖାଏମି, ମୋହରା ଖାଏମି, ମୋହରା ଖାଏମି। ତାକେ ନି ପାଇଲେ ମୋହରା ଖାଏମି, ମୋହରା ଖାଏମି, ମୋହରା ଖାଏମି। ଦେଖ ତ ବିପିନର ଏ ଭାବନା, ଦେଖ ତ ବିପିନର ଏ ଭାବନା ରେ ସୁନା, ମୋର ରାନୀ, ମୋର ଧନ, ଆସ ରେ ମୋର ଦୂତେ ନବୀନା, ମୋର ଧନ, ମୋର ସୁନା, ମୋର ରାନୀ, ଆସ ରେ ମୋର ବିଦୁ ବଦନା। ବାବୁରେ, ବୋଲେ କେନ୍ତା କର୍ମା ବୋଲଛେ, ଡାକ ଦଉନି କାଁ? ସକାଳ ପୁହା ଯଦି ମସନା ପାରଲୁ, ଶୋଇବୁ କେତେବେଲେ? ଟାଇମ୍ କେତେ ହେଲା ଦେଖ ତ। ନାଇଁ, ଠିକ ବାଜିଛି। ହେନ୍ତା ବାଜିଛି। ବୋଲେ ଡାକ ଦା ମାନ ବାବୁ। ଏ ଆସ ଗୋପପୁର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଆସ ଗୋପପୁର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା। ଏ ଗୋପପୁର ବାର୍ତ୍ତା ତୁ ଜାଣ ସିନା ଲୋ, ଆସ ଲୋ ବହନ। ଆଗୋ ତୁ ଆସିଲେ ସହି ଆଣିଦେବୁ ରାଗି ପ୍ରାଣ ସହି, ପ୍ରାଣ ସହି ଗୋ। ତୁ ଆସିଲେ ସହି ଆଣିଦେବୁ ରାଗି ପ୍ରାଣ ସହି, ପ୍ରାଣ ସହି ଗୋ। ସଖୀ ଲୀଳା ଆରମ୍ଭିବି ମୁଇଁ, ସଖୀ ଲୀଳା ଆରମ୍ଭିବି ମୁଇଁ ଦୂତୀ ସହି ଗୋ। ଆଗୋ କାଞ୍ଚନ ମୁହିଁ ମୋର ପ୍ରାଣ ଅଧିକା।